ଦିନ ଦୁଇ ପ୍ରହରର ସମୟ ଥିଲା। ସହରର ପ୍ରଚଣ୍ଡ ଗରମ ମଧ୍ୟରେ ବି ସେହି ଘରେ ଏକ ଅଦ୍ଭୁତ ନୀରବତା ଥିଲା। ନୀଳମଣି ବାବୁ ଘରର ଛୋଟିଆ ଅଗଣାରେ ବସିଥିଲେ। ଧଳା କୁଞ୍ଚିତ ମୁହଁ, ମୁଣ୍ଡରେ ହାଲୁକା ଧଳା କେଶ, ସାଧାରଣ ଶରୀର, ବୋଧହୁଏ 65 ବର୍ଷ ବୟସ ହେବ। କିଛି ସମୟ ପରେ ସେ ଏକ ସରଳ ଧଳା କୁର୍ତ୍ତା ଏବଂ ଧୋତି ପିନ୍ଧି ଖାଲି ପାଦରେ ବାଲ୍ଟିରେ କପଡ଼ା ଧୋଉଥିଲେ। ତାଙ୍କ ପୁଅ ରବି ଅଫିସକୁ ଯାଇଥିଲେ, ନାତି ସ୍କୁଲରେ ଥିଲା ଏବଂ ବୋହୂ ନିଶା ସେହି ଘରର ମାଲିକାଣୀ ପରି ବୁଲୁଥିବାର ଦେଖିବାକୁ ମିଳୁଥିଲା। ନିଶାର ସ୍ୱର ପୁଣି ଗୁଞ୍ଜରିତ ହେଲା, ବାବା, ତୁମେ ଲୁଗାପଟା ଠିକ ଭାବରେ ଧୋଇନାହଁ। ତୁମକୁ ବାରମ୍ବାର କହିବାକୁ ପଡୁଛି। ଆଉ ହଁ, ଗ୍ୟାସରେ କିଛି ରଖିବେ ନାହିଁ, କାହିଁକି ନା ତମକୁ ଗ୍ୟାସ ଲଗାଇବା ଜଣା ନାହିଁ। ଖାଲି ଯାହା ଗୋଟିଏ ଜାଗାରେ ବସି ରହୁଛ ଆଉ ଠିକ ଖାଇବା ସମୟରେ ଚାଲି ଆସୁଛ। ବାକି କାମ କିଛି କରିବାର ହିଁ ନାହିଁ। ନୀଳମଣି ବାବୁ କିଛି କହିଲେ ନାହିଁ। ସେ କେବଳ ମୁଣ୍ଡ ନୁଆଇଁ ଦେଲେ, ଯେମିତି ତାଙ୍କ ବୟସ ହାର ମାନି ଯାଇଥିଲା। ଏସବୁ ନିତିଦିନିଆ କାହାଣୀ ଥିଲା। କେତେବେଳେ ଗାଳି, କେତେବେଳେ ତାଚ୍ଛଲ୍ୟ। ନିଶା ପଡ଼ୋଶୀ ମହିଳାଙ୍କ ଆଗରେ ବି ଚିତ୍କାର କରୁଥିଲା, ମୋ ଘରେ ଗୋଟେ ବୋଝ ପଶୁଛି, ଆଉ ଗୋଟେ ଏମିତି ପାଟି ପାଇଛନ୍ତି ଯେ ବସି ବସି ଅନ୍ନ ଧ୍ୱଂସ କରୁଛନ୍ତି। ବେଳେବେଳେ ପଡ଼ୋଶୀର ମହିଳାମାନେ ମଧ୍ୟ କହିଦେଉଥିଲେ, ବଡ଼ମାନେ କେବଳ ସେବା କରିବା ପାଇଁ ଅଛନ୍ତି ନା ଛାଇରେ ବସିବା ପାଇଁ? ନୀଳମଣି ବାବୁ ସବୁକିଛି ଚୁପଚାପ ଶୁଣୁଥିଲେ। କେହି ଜାଣିନଥିଲେ କି ସେ ସକାଳେ ପ୍ରଥମେ ଉଠି ତାଙ୍କ ନାତି ପାଇଁ ଟିଫିନ ତିଆରି କରୁଥିଲେ। ସେ ବଗିଚାର ପ୍ରତ୍ୟେକ ଗଛରେ ପାଣି ଦେଉଥିଲେ। ସେ ଲୁଗାପଟା ଇସ୍ତ୍ରୀ କରୁଥିଲେ ଏବଂ ପିଲାଙ୍କୁ ଆଶୀର୍ବାଦ ଦେଇ ଘରୁ ବିଦା କରୁଥିଲେ। କିନ୍ତୁ ତାଙ୍କର କାମକୁ କେବେ ବି କାମରେ ଗଣାଯାଉନଥିଲା, କାରଣ ଏଥିରେ କୌଣସି ଶବ୍ଦ ହିଁ ନଥିଲା। ଏହା କେବଳ ନିଶବ୍ଦ ସେବା ଥିଲା। ଗୋଟିଏ ଦିନ ସନ୍ଧ୍ୟାରେ କିଛି ଅତିଥି ଘରକୁ ଆସିଲେ। ନିଶା ଚା ନେଇ ବସିଥିଲା। ନୀଳମଣି ବାବୁ ମଧ୍ୟ ଏକ ଥାଳିରେ ଖାଇବା ନେଇ ଗୋଟେ କୋଣରେ ବସିବାକୁ ଲାଗିଲେ। ସେତିକି ବେଳେ ନିଶାର ନଜର ତାଙ୍କ ଉପରେ ପଡ଼ିଗଲା ଏବଂ ତା ଭିତରେ ଯେମିତି ଏକ ଜ୍ୱାଲାମୁଖୀ ଫାଟି ପଡ଼ିଲା। ଅତିଥିମାନଙ୍କ ସାମ୍ନାରେ, ତୁମକୁ ଲଜ୍ଜା ଲାଗୁନାହିଁ? ଏଠି ବସି ଲୁଚିକି ଖାଉଛ? ଏବେ ତୁମ ବୟସ ହିସାବରେ ତୁମକୁ ଲଜ୍ଜା ଲାଗିବା ଦରକାର। ଏତିକି କହି ସେ ପରବର୍ତ୍ତୀ ମୁହୂର୍ତ୍ତରେ ନୀଳମଣି ବାବୁଙ୍କ ହାତରୁ ଥାଳିଟି ଛଡ଼ାଇ ନେଇ ତଳେ ଫୋପାଡ଼ି ଦେଲା। ଖାଇବା ବିଛାଡ଼ି ହୋଇ ତଳେ ପଡ଼ିଲା ଏବଂ ତା ସହିତ ଜଣେ ବୟସ୍କ ଲୋକର ମାନ ସମ୍ମାନ ମଧ୍ୟ ବିଛାଡ଼ି ହୋଇ ପଡ଼ିଗଲା। ନୀଳମଣି ବାବୁ ଉଠିଗଲେ, କିଛି କହିଲେ ନାହିଁ। ଖାଲି ନିଜ ଚପଲ ପିନ୍ଧି ଅଗଣାର ଏକ କୋଣକୁ ଚାଲିଗଲେ। ସେ ସାରା ରାତି ସେଇଠି ଚୁପଚାପ ବସି ରହିଲେ। କେହି ତାଙ୍କୁ ପଚାରିଲେ ନାହିଁ ଯେ ସେ ଖାଇଛନ୍ତି କି ନାହିଁ। ପରଦିନ ସକାଳେ ସେ ଘରେ ନଥିଲେ, ନା ତାଙ୍କ ରୁମରେ, ନା ଅଗଣାରେ, ନା ମନ୍ଦିରରେ। ଖାଲି ସେ କେବଳ ଟେବୁଲ ଉପରେ ଏକ ଚିଠି ଛାଡ଼ି ଆସିଥିଲେ, ମୁଁ ସବୁବେଳେ ଘରର ଏକ ଅଂଶ ହେବାକୁ ଚାହୁଁଥିଲି, କିନ୍ତୁ ଯେତେବେଳେ ସେହି ଘର ନିଜେ ମୋତେ ବାସହୀନ କରିଦେଲା, ସେତେବେଳେ ବୋଧହୁଏ ସେ ନିର୍ଜନ ରାସ୍ତା ମୋତେ ସାନ୍ତ୍ୱନା ଦେବ। ନିଶା କୌଣସି ବିଶେଷ ଚିନ୍ତା ପ୍ରକଟ କଲା ନାହିଁ। ସେ ହୁଏତ ରାଗରେ କୌଣସି ସ୍ଥାନକୁ ଯାଇ ପୁଣି ଫେରିଆସିବେ। କିନ୍ତୁ ଏବେ ବି 3 ଦିନ ସମୟ ବିତିଗଲା ଏବଂ ନୀଳମଣି ବାବୁଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ପୁଅ ରବି ଚିନ୍ତିତ ହୋଇଗଲା। ପୋଲିସରେ ରିପୋର୍ଟ ମଧ୍ୟ କରାଯାଇଥିଲା, କିନ୍ତୁ କିଛି ସନ୍ଧାନ ମିଳିଲା ନାହିଁ। ଆଉ ତାପରେ ଚତୁର୍ଥ ଦିନ ଏକ ଭିଡିଓ ସାରା ସହରକୁ ଦୋହଲାଇ ଦେଲା। ସକାଳର ସମୟ ଥିଲା। ହଠାତ୍ ସହରର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଏକ ବ୍ରେକିଂ ନ୍ୟୁଜ୍ ପ୍ରସାରିତ ହେବାକୁ ଲାଗିଲା। ନିଖୋଜ ବୃଦ୍ଧଙ୍କୁ ଚିହ୍ନଟ କରାଯାଇଛି। ଆଇଏଏସ୍ ଅଧିକାରୀଙ୍କ ଭାବପ୍ରବଣ ସାମ୍ବାଦିକ ସମ୍ମିଳନୀ ସମସ୍ତଙ୍କୁ କନ୍ଦାଇ ପକାଇଲା। ଘରେ ଟିଭି ଚାଲୁଥିଲା। ରବି ଏବଂ ନିଶା ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। ନିଶା ରିମୋଟ ଉଠାଇ ଭଲ୍ୟୁମ ବଢ଼ାଇ ଦେଲା। ସ୍କ୍ରିନରେ ଏକ ସାମ୍ବାଦିକ ସମ୍ମିଳନୀ ଦେଖାଯାଉଥିଲା। ଆଇଏଏସ୍ ଅଧିକାରୀ ଆଦିତ୍ୟ ଚୌଧୁରୀ ଜଣେ ବୁଦ୍ଧିମାନ ଏବଂ ସଚ୍ଚୋଟ ବ୍ୟକ୍ତିତ୍ୱ ଥିଲେ, ଯିଏ ଶହ ଶହ ଯୁବକଙ୍କ ପ୍ରେରଣା। ସିଏ କ୍ୟାମେରା ସାମ୍ନାରେ ଠିଆ ହୋଇଥିଲେ। ତାଙ୍କ ଆଖି ଲୁହରେ ଭରି ଯାଇଥିଲା। ମୁଁ ଆଜି ଯାହା ବି ଅଛି ଏହି ଲୋକ ଯୋଗୁଁ, ସେ ଥରଥର କଣ୍ଠରେ କହିଲେ। ନୀଳମଣି ବାବୁଙ୍କ ଫଟୋ ସାମ୍ନାରେ ଏକ ପ୍ରୋଜେକ୍ଟରରେ ଥିଲା। ସେ ମୋର ବାପା ନୁହନ୍ତି, କିନ୍ତୁ ସେ ମୋତେ ବାପାଙ୍କ ଠାରୁ ଅଧିକ ସ୍ନେହ ଦେଇଥିଲେ। ଯେତେବେଳେ ମୋ ପାଖରେ ଚପଲ ନଥିଲା, ସେ ଲୁଚେଇକି ମୋତେ ଜୋତା କିଣି ଦେଇଥିଲେ। ଯେତେବେଳେ ମୋତେ ମୋର ସ୍କୁଲ ଫିସ୍ ଦେବାକୁ ପଡ଼ିଥିଲା, ସେ ତାଙ୍କର ରକ୍ତ ବିକ୍ରି କରି ମୋତେ ଟଙ୍କା ଦେଇଥିଲେ। ଆଜି ଯେତେବେଳେ ମୁଁ ଚେୟାରରେ ବସିଛି, ସେହି ବ୍ୟକ୍ତି କୌଣସି ସ୍ଥାନରେ ରାସ୍ତାରେ ଅସହାୟ ଭାବରେ ବୁଲୁଛନ୍ତି, କାରଣ ଯେଉଁ ଲୋକଙ୍କ ଘରେ ସେ ରହୁଥିଲେ ସେମାନେ ତାଙ୍କୁ ବୋଝ ବୋଲି ଭାବୁଥିଲେ। ରବି ଏବଂ ନିଶା ଉଭୟ ସ୍ତବ୍ଧ ହୋଇଗଲେ। ନିଶାର ମୁହଁ ଫିକା ପଡ଼ିଗଲା। ତାକୁ ମନେ ପଡ଼ିଗଲା ଯେ ସେ କେତେଥର ନୀଳମଣି ବାବୁଙ୍କୁ ପଚାରିଛି, ପେନସନ କୁଆଡ଼େ ଯାଉଛି ତୁମର, ତୁମେ ସେଥିରେ କ'ଣ କରୁଛ? ଏବଂ ପ୍ରତ୍ୟେକ ଥର ସେ କେବଳ ହସି ହସି କହୁଥିଲେ କି ଏହା ସବୁଠି ଟିକେ ଟିକେ ଖର୍ଚ୍ଚ ହେଉଛି। ସେ ଜାଣିନଥିଲା ଯେ ଏହାର ଟିକେ ଅନାଥ ଆଶ୍ରମ ପିଲାମାନଙ୍କ ଶିକ୍ଷା, ରକ୍ତଦାନ ଏବଂ ଅସହାୟକ ପାଇଁ ଯାଉଛି। ଆଇଏଏସ୍ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ, ମୁଁ ତାଙ୍କୁ ନିଶ୍ଚିତ ଫେରାଇ ଆଣିବି, କିନ୍ତୁ ସେହି ସ୍ଥାନକୁ ନୁହେଁ ଯେଉଁଠାରେ ସେ ଅପମାନର ସମ୍ମୁଖୀନ ହୋଇଥିଲେ। ସେ ଏବେ ମୋ ଘରକୁ ଆସିବେ, ଯେଉଁଠାରେ ତାଙ୍କର ପ୍ରତ୍ୟେକ ଦିନ ସମ୍ମାନର ସହିତ ବିତିବ। ଘର ଭିତରେ ଏକ ଗଭୀର ନୀରବତା ଥିଲା। ପୁଅ ରବି ଏବେ କାନ୍ଦୁଥିଲା, ମୁଁ ମୋ ବାପାଙ୍କୁ ଚିହ୍ନି ପାରିଲି ନାହିଁ। ଏବଂ ନିଶା ଏବେ ବି ଶ୍ୱଶୁରଙ୍କ ହାତରୁ ଛଡ଼ାଇ ନିଆଯାଇ ତଳେ ଫିଙ୍ଗି ଦିଆଯାଇଥିବା ଭଙ୍ଗା ପ୍ଲେଟକୁ ଦେଖୁଥିଲା। ସେ ବୁଝିପାରିଥିଲା ଯେ ଯାହାକୁ ସେ ବାହାର ଲୋକ ବୋଲି କହୁଥିଲା, ସେ ହଜାର ହଜାର ଲୋକଙ୍କ ପାଇଁ ଆଉ ଗୋଟେ ନୂଆ ହୃଦୟ ଥିଲେ। ପରଦିନ ଆଇଏଏସ୍ ଅଧିକାରୀଙ୍କ ଗାଡ଼ି ସେହି ରାସ୍ତାରେ ପ୍ରବେଶ କଲା। ଭିଡ଼ ଜମା ହୋଇଥିଲା। ନୀଳମଣି ବାବୁ ସାଙ୍ଗରେ ଥିଲେ, କାନ୍ଧରେ ସାଲ, ହାତରେ ବାଡ଼ି, କିନ୍ତୁ ସମାନ ଶାନ୍ତ ଚେହେରା। ନିଶା ଥରୁଥିବା ହାତରେ ଘରର ଦ୍ୱାରରେ ଠିଆ ହୋଇଥିଲେ। ସେ ନଇଁ ପଡ଼ି ତାଙ୍କ ପାଦ ଛୁଇଁବାକୁ ଲାଗିଲେ। ବାବା, ଦୟାକରି ମୋତେ କ୍ଷମା କରନ୍ତୁ, ମୁଁ ବହୁତ ଲଜ୍ଜିତ। ନୀଳମଣି ବାବୁ କିଛି କହିଲେ ନାହିଁ। ସେ କେବଳ ତା ମୁଣ୍ଡରେ ହାଲୁକା ଭାବରେ ହାତ ରଖିଲେ। ସେ ମୋତେ କ୍ଷମା କରିବା ଶିଖାଇଲେ, ଆଉ ମୁଁ ମଧ୍ୟ କ୍ଷମା କରିବା ଜାଣିଲି। କିନ୍ତୁ ସେ ସେହି ଘରେ ଆଉ ରହିଲେ ନାହିଁ। ଆଇଏଏସ୍ ଅଧିକାରୀ ଆହୁରି କହିଲେ, ବାବା ଆଉ ସେଠାରେ ରହିବେ ନାହିଁ ଯେଉଁଠି ତାଙ୍କୁ ଖାଇବା ଦୟାରେ ଦିଆଯିବ। ଏବେ ସେ ଯେଉଁଠାରେ ସମ୍ମାନ ପାଇବେ ସେଠାରେ ରହିବେ। ତାପରେ ସେ ଏକ ନୂତନ ଘର ଦେଖାଇଲେ, ଛୋଟ, ଶାନ୍ତ ଏବଂ ତାଙ୍କ ନାମରେ ସମ୍ପୂର୍ଣ୍ଣ ପଞ୍ଜୀକୃତ। ବୃଦ୍ଧ ବ୍ୟକ୍ତି ସେହି ଦ୍ୱାର ବାହାରେ ଠିଆ ହୋଇ କହିଲେ, ମୁଁ କେବେ ପ୍ରସିଦ୍ଧି ପାଇଁ କିଛି କରିନାହିଁ, କିନ୍ତୁ ଆଜି ଦେଖାଯାଉଛି ଯେ ଚୁପ୍ ରହିବା ମଧ୍ୟ କେତେକ ସମୟରେ ଲୋକଙ୍କୁ ଜାଗ୍ରତ କରେ। ଏବେ ସମଗ୍ର ସହରରେ ଆଲୋଚନାର ଅନ୍ୟ କୌଣସି ବିଷୟ ନଥିଲା, ବରଂ ସେ ଥିଲେ ନୀଳମଣି ବାବୁ। ଟିଭି ଚ୍ୟାନେଲ, ନ୍ୟୁଜ୍ ୱେବସାଇଟ୍ ଏବଂ ସୋସିଆଲ ମିଡିଆରେ କେବଳ ଗୋଟିଏ ଧାଡ଼ି ଭାଇରାଲ ହେଉଥିଲା, ଯାହାକୁ ପରିବାର ବୋଝ ଭାବରେ ଗ୍ରହଣ କରୁଥିଲେ, ସେ ଦେଶକୁ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଦେଇଥିଲେ। ନୀଳମଣି ବାବୁ ଯେଉଁ ନୂତନ ଘରେ ଏବେ ରହୁଥିଲେ ତାହା ଛୋଟ, କିନ୍ତୁ ଶାନ୍ତ ଏବଂ ଆତ୍ମସମ୍ମାନରେ ପରିପୂର୍ଣ୍ଣ। ଆଇଏଏସ୍ ଅଧିକାରୀ ଆଦିତ୍ୟ ପ୍ରତି ରବିବାର ଆସୁଥିଲେ। ସେ ତାଙ୍କ ସହିତ ବସି ଖାଉଥିଲେ, ସେ କଥା ହେଉଥିଲେ ଏବଂ ପିଲାଦିନେ ପଚାରୁଥିବା ସମାନ ପ୍ରଶ୍ନ ପଚାରୁଥିଲେ, ବାବା, ତୁମେ ଏସବୁ କରୁଥିଲ, ତୁମେ କାହାକୁ କାହିଁକି କିଛି କହିଲ ନାହିଁ? ନୀଳମଣି ବାବୁ ହସୁଥିଲେ, ପୁଅ, ଯେତେବେଳେ ସାହାଯ୍ୟ କରିବା ଉଦ୍ଦେଶ୍ୟ ଥାଏ ତାକୁ ଶବ୍ଦ କରିବା ଆବଶ୍ୟକ ନୁହେଁ। ଲୋକମାନେ ଦେଖେଇ ହୋଇଥାନ୍ତି, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ପୂରଣ କରିଥିଲି। ଅନ୍ୟପକ୍ଷରେ ନିଶା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପ୍ରତିଦିନ ସେ ଅନାଥ ଆଶ୍ରମକୁ ଯାଇ କାମ କରୁଥିଲା। ସେ ରୋଷେଇ ଘରେ ରୋଷେଇ କରୁଥିଲା ଏବଂ ଗରିବ ପିଲାମାନଙ୍କୁ ପାଠ ପଢ଼ାଉଥିଲା। ସେ ତାର ଅଳଙ୍କାର ବନ୍ଧା ରଖି ସାହାଯ୍ୟ କରୁଥିଲେ ସେହି ଅନାଥ ଆଶ୍ରମ ପାଇଁ, ଯେଉଁଠାରେ ନୀଳମଣି ବାବୁ ଥରେ ତାଙ୍କର ରକ୍ତ ବିକ୍ରି କରି ସାହାଯ୍ୟ କରିଥିଲେ। ଗୋଟିଏ ଦିନ ସେ ରବିଙ୍କୁ କହିଲେ, ମୁଁ କେବେ ବାବାଙ୍କୁ ବୁଝିପାରିନଥିଲି। ମୁଁ ଭାବୁଥିଲି ସେ ଗୋଟେ ବୋଝ, କିନ୍ତୁ ପ୍ରକୃତରେ ମୁଁ ଅନ୍ଧ ଥିଲି। ରବି ତା କଥା ଶୁଣି ଧୀରେ ଧୀରେ କହୁଥିଲା, ହୁଏତ ବେଳେବେଳେ ଶବ୍ଦ ନୁହେଁ, ବରଂ ନୀରବତା ସମ୍ପର୍କକୁ ଦର୍ପଣ ଦେଖାଏ। ଏଠାରେ ସ୍ଥାନୀୟ ମହିଳାଙ୍କ ଦୃଷ୍ଟିକୋଣ ମଧ୍ୟ ବଦଳି ଯାଇଥିଲା। ଯେଉଁମାନେ ଥରେ ନିଶାର ତାଚ୍ଛଲ୍ୟରେ ମୁଣ୍ଡ ହଲାଇ ଦେଉଥିଲେ, ଆଜି ସେ ସମାନ ଦ୍ୱାର ପାଖକୁ ଆସି କୁହନ୍ତି, ଭଉଣୀ, ଏବେ ଆମେ ମଧ୍ୟ ଆମ ଘରର ବଡ଼ମାନଙ୍କୁ ସେମିତି ଦେଖିପାରିବୁ ନାହିଁ। ନୀଳମଣି ମଉସା ଆମକୁ ଶିଖାଇଛନ୍ତି, ଯେଉଁମାନେ ନୀରବ ରହନ୍ତି ସେମାନେ ଦୁର୍ବଳ ନୁହନ୍ତି। ଗୋଟିଏ ଦିନ ଜଣେ ଆଇଏଏସ୍ ଅଧିକାରୀ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଠାରେ ବଡ଼ମାନଙ୍କ ସମ୍ମାନରେ ଏକ ବିଶେଷ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ନୀଳମଣି ବାବୁକୁ ମଞ୍ଚ ଉପରକୁ ଡକାଯାଇଥିଲା। ହଜାର ହଜାର ଲୋକଙ୍କ ଭିଡ଼, କରତାଳି ବାଜୁଥିଲା। ସେ ଧୀରେ ଧୀରେ ମାଇକ୍ ପାଖରେ ପହଞ୍ଚି କହିଲେ, ମୁଁ ଜଣେ ମହାନ ବ୍ୟକ୍ତି ନୁହେଁ, ମୁଁ କେବଳ ଜଣେ ସାଧାରଣ ମଣିଷ। ଯାହା କରିବା ଉଚିତ ତାହା କରିଛି। କିନ୍ତୁ ଯଦି ମୋର ନୀରବତା କାହାର ଜୀବନ ବଦଳାଇପାରେ, ତାହେଲେ ମୁଁ ବୁଝିପାରିବି ଯେ ମୋ ଜୀବନ ସଫଳ ହେଇଯାଇଛି। ମଞ୍ଚରୁ ଓହ୍ଲାଇବା ସମୟରେ ତାଙ୍କ ଆଖି କାହାକୁ ଖୋଜୁଥିଲା ଏବଂ ନିଶା ତାଙ୍କ ସାମ୍ନାରେ ଠିଆ ହୋଇଥିଲା, ହାତରେ ଫୁଲର ତୋଡ଼ା ଏବଂ ଆଖିରେ ଲୁହ। ବାବା, ଆପଣ ଆଜି ମୋତେ କ୍ଷମା କରିପାରିବେ। ନୀଳମଣି ବାବୁ ତାଙ୍କ ହାତରୁ ଫୁଲ ତୋଡ଼ା ନେଇଗଲେ। ମା, ଭୁଲ ସମ୍ପର୍କ ଭାଙ୍ଗି ନଥାଏ। ଯଦି ହୃଦୟ ପବିତ୍ର ଥାଏ, ତେବେ ସମ୍ପର୍କ ପୁଣି ଯୋଡ଼ି ହେଇଯାଏ। ସେହିଦିନ ଇତିହାସ ବନିଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ସମାଜକୁ ଦର୍ପଣ ଦେଖେଇବା ପାଇଁ ବେଳେବେଳେ ନୀରବ ହୃଦୟ ଆବଶ୍ୟକ ହୁଏ, ସ୍ୱର ନୁହେଁ। ବେଳେବେଳେ ଯିଏ କମ୍ କଥା କୁହେ, ସେ ସବୁଠାରୁ ଅଧିକ ଶିକ୍ଷା ଦିଏ। ବଡ଼ମାନଙ୍କୁ ବୁଝିବା ପୂର୍ବରୁ ସେମାନଙ୍କ କଥା ଶୁଣିବାକୁ ଶିଖନ୍ତୁ, କାରଣ ସେମାନଙ୍କ ନୀରବତା ଅନେକ ଅର୍ଥ ସୃଷ୍ଟି କରିପାରେ। ଧନ୍ୟବାଦ। ଜୟ ଜଗନ୍ନାଥ।